ଚାଲ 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 ଚାଲ।
କି ଖରା! ଏଇ ଛାଇରେ ଟିକେ ବିଶ୍ରାମ କରିନେବା।
ଆବେ, ସାଇଜରେ ପକାବେ। ଆବେ, ସମାନ ମାପ କରିଛୁ ନା ନାଇଁ?
ଦେଖେ ବ୍ରୋ।
ହଁ। ଯାହା କହୁଛୁ କହ ମାଙ୍ଗା, ଶଳା ତୋର ମୋର ବସି ପଡ଼ିଲେ ନା ଶଳା ବଡ଼ ବଡ଼ ଖାମ୍ବା ବି ଶେଷ ହେଇଯିବ ରେ। ନା କଣ କହୁଛୁ ମାଙ୍ଗା?
ଓକେ ବସ୍।
ଚାଲ, ଚେସ୍ କର।
ବାବୁ, ବାବୁ, ବାବୁ।
2 ଦିନ ହେଲା କିଛି ଖାଇନି ବାବୁ।
ଆବେ ମାଙ୍ଗା।
କଣ ଟିକେ ଦିଅ ଖାଇବି ବାବୁ।
କଣ କହୁଛି ଭିକାରୀଟା ଦେଖ ବେ।
ଆବେ ଭିକ କଣ ମାଗୁଛୁ ବେ? ଭିକ ଶଳା ହେଇରୁ ଗୋଟେ ଛଅଟେ ମାର, ପୁରା ଚାଙ୍ଗା ହେଇଯିବୁ, ବୁଝିଲୁ?
ମୁଁ ପୁଣି ଦାଦା।
ଆଉ କଣ ପିଏବେ ତୁ? ଆବେ କଣ କହୁଛି ଦେଖ ବେ, ଦେଖ।
କଣ ହେଇଛି କୁହ।
ଆଜ୍ଞା, 2 ଦିନ ହେଲା ଖାଇନି ଆଜ୍ଞା, ଭୋକ ହେଲାଣି ଆଜ୍ଞା।
ଆବେ ଖାଇବୁ ଖାଇବୁ? ଆବେ ଧର ବ୍ୟାକୁ ଧର ବେ, ଧର। ଖାଇଲୁ ଖାଇଲୁ ବେ। ଆବେ ମାଙ୍ଗା, ଶଳାକୁ ଏଠୁ ଜଲ୍ଦି ଘୋଡ଼ ବେ, ଜଲ୍ଦି ଘୋଡ଼।
ଆବେ ଚାଲ ବେ ଭିକାରୀ, ତୋର ଏଇଠି କୌଣସି ଜାଗା ନାହିଁ ବେ।
ଶଳା କୁଆଡୁ କୁଆଡୁ ଆସୁଛନ୍ତି ଭିକାରୀ ଗୁଡାକ, ଶଳା ମୁଡ ଅଫ୍ କରି ଦଉଛନ୍ତି।
ହଁ ବସ୍।
ଚାଲ।
ଆରେ, ସେ ଗରିବ ଲୋକକୁ ମୁଁ କିଛି ସାହାଯ୍ୟ କରିପାରିଲିନି, ବହୁତ କଷ୍ଟ ନା। ମୁଁ ତା ପାଇଁ କିଛି କରିବା ଦରକାର ମୋତେ। ଭଗବାନ ବି ତାର ଭଲ କଥା ଚିନ୍ତା କରିବେ। ଯଦି ତାର ଚିନ୍ତା କରିପାରିବି, ତାହେଲେ ଭଗବାନ ମୋତେ ବି ସାହାଯ୍ୟ କରିପାରିବେ ଦିନେ। ହେଲେ ମୁଁ ତାକୁ କେମିତି ସାହାଯ୍ୟ କରିବି? ମୋ ପାଖେ ୱେଟ୍ ମେସିନ୍ ଅଛି। ଯଦି ମୁଁ ତାକୁ ଦେଇପାରିବି, ତାହେଲେ ସେ ବହୁତ ପଇସା ଇନକମ୍ କରିପାରିବ। ଠିକ୍ ଅଛି।
ଆଜି ରାତିରେ
ରାତି ବହୁତ ହେଲାଣି, ଆଜି ରାତିଟା ଏଇଠି ଆଶ୍ରୟ ନେଇଯିବା। ଓହୋ, କି କଷ୍ଟ! ଆରେ, ଏ ଦୁନିଆରେ ମୋର ବି କେହି ନାହିଁ, ତୋର ବି କେହି ନାହିଁ, ଆମେ ଦୁହେଁ ଅନାଥ। ନେ, ତୁ ବି ଖା।
କିଛି ହଉନି, ଏଇଟା ମ୍ୟୁଜିକ୍ ମାରିବା। ବାଣ୍ଡ ନିଆଁ ହେଲାଠୁ ବାଣ୍ଡ ସବୁ।
ସମସ୍ତେ ସାଇଜରେ ଚୋରି କରିବ। ଶଳା, ମାସେ ହେଲାଣି କୋଉଠି ବି ଲୁଟ୍ ହେଇନି। ଆଉ ସମସ୍ତେ ଦାଦାବଟି ଦେବା ପାଇଁ ବି ସମସ୍ତେ ମନା କରିଛନ୍ତି। ଏଇ ଦୋକାନକୁ ଆମେ ଆଜି ଲୁଟିବା। କଣ କହୁଛ ବେ?
ଲୁଟିବା।
ଚାଲ ବେ। ଆବେ ରୁହ ବେ। ଶଳା, ଇଏ ତ ସେଇ ଭିକାରୀ ଯୋଉଦିନ ଆମେ ମାଲ ପିଲା ବେଳେ ବାଡେଇଥିଲୁ।
Yes boss.
ଆବେ, ସେ ପୁଣି ଆଜି ଆମ ବାଟରେ ବାଘା ବିଘ୍ନ ଦଉଛି। ଶଳାକୁ ଆମେ ଆଜି ହାଣିବା।
Yes boss.
ଚାଲ ବେ।
ହାଣିବା।
ଶଳା।
ଆରେ, କିଏ ତମେ? କିଏ?
ଶଳା, ଇଏ ଆମ ସବୁ କାମରେ ବାଘା ବିଘ୍ନ ଦଉଛି ବେ।
ଆରେ ମୁଁ
ଶଳା, ସେଦିନ ବି ତୁ ଆମ ବାଘା ବିଘ୍ନ ଦେଇଥିଲୁ। ଶଳାକୁ ଆମେ ଆଜି ଖାଲାସ କରିଦେବୁ ବେ, ଖାଲାସ କରିଦେବୁ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଓ ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି।
ଆରେ, କଣ ଏମିତି ଅନେଇଛୁ? କଣ ଏମିତି ଖୋଲା ଆଖିରେ ଅନେଇ ବସିଛୁ? ଭାବିଛୁ ତତେ କଣ ମୁଁ ଛାଡ଼ିଦେବି? ତତେ ଆଜି ମୋ ଜବାବ ଦେବାକୁ ପଡିବ। ତତେ ମୋ ପ୍ରଶ୍ନର ଜବାବ ଦେବାକୁ ପଡିବ। ଏମିତି ଚକା ଚକା ଆଖି କରି ଅନେଇଛୁ କଣ? ଅନେଇଛୁ କଣ ଏମିତି? ତତେ ମୋ ପ୍ରଶ୍ନ ଜବାବ ଦେବାକୁ ପଡିବ, ଜବାବ ଦେବାକୁ ପଡିବ। ତତେ ମୋ ପ୍ରଶ୍ନକୁ ଜବାବ ଦେବାକୁ ପଡିବ। ଏ ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ, ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ଏ ଦୁନିଆଟା ହଉଛି ସ୍ୱାର୍ଥପର, ମିଛ ମାୟା ସଂସାର, କେହି ନାହାନ୍ତି କାହାର। କଣ ପାଇଁ ଏମିତି କଲୁ? ଆରେ, କି ପାପ କରିଥିଲି ମୁଁ? ମୋ ସହିତ କାହିଁକି ଏମିତି ଖେଳୁଛୁ? ତାଠୁ ଭଲ ମତେ ତୁ ମାରିଦେ। ଜବାବ ଦେ, ଦେ ଜବାବ। ଆରେ, ବାପା ମା ଚାଲିଗଲା ପରେ ଭାବିଥିଲି ତୋ ଭରସାରେ ବଞ୍ଚିଯିବି, ତୋ ଭରସାରେ ଦୁନିଆ ଦେଖିବି। ଦୁଃଖରେ ସୁଖରେ ତୋ ସହିତ ମୁଁ ସବୁବେଳେ ମିଳିମିଶି ରହିବାକୁ ଚାହୁଁଥିଲି, ବଟ୍ ତୁ ବି ମତେ ଛାଡ଼ିକି ଚାଲିଗଲୁ। ପୁଣି ଥରେ ମୁଁ ଅନାଥ ହେଇଗଲି, ପୁଣି ଥରେ ମୁଁ ଅନାଥ ହେଇଗଲି। ମନେ ରଖ, ଭୁଲ ସୁଦ୍ଧା ତୋ ଦ୍ୱାରା ମାରିବିନି ଆଉ ଏ ଦୁନିଆକୁ କହିଦେବି ତୁ ଭଗବାନ ନୁହଁ, ସାମାନ୍ୟ ଗୋଟେ ପଥର, ସାମାନ୍ୟ ଗୋଟେ ପଥର। ହଁ, ତୁ ଗୋଟେ ପଥର। ଦୁନିଆରେ ବଞ୍ଚିବାକୁ ଆଉ ଦରକାର ନାହିଁ। ଯାଏ, ନିଜକୁ ନିଜ ମୁଁ ସାରିଦେବି। ହଁ ହଁ, ମୁଁ ସାରିଦେବି ନିଜକୁ, ଆତ୍ମହତ୍ୟା କରିଦେବି। ଛାଡ଼ ବାବୁ, ଛାଡ଼, ମୁଁ ମରିଯିବାକୁ ଚାହେଁ ବାବୁ। ଏଇଟା ହଉଛି ସ୍ୱାର୍ଥପର ଦୁନିଆ, କେହି କାହାର ନୁହନ୍ତି। ଏ ମିଠା ମାୟା ସଂସାର, କିଏ ନାହାନ୍ତି କାହାର ବାବୁ। ମୋତେ ଛାଡ଼ି ଦିଅ, ମୁଁ ମରିଯିବାକୁ ଚାହେଁ ବାବୁ।
ଆରେ ତୁ କାହିଁକି ଚାହୁଁଛୁ ମରିବା ପାଇଁ? ଆରେ ଦୁନିଆରେ ଭଗବାନ ଅଛନ୍ତି, କାହିଁକି ଚାହୁଁଛୁ ମରିବା ପାଇଁ? ଆରେ ଚାଲ, ତତେ ମୁଁ କହୁଛି, ଚାଲ ଚାଲ।
ଆସେ ଆସେ ବାବୁ, ଆସେ ଆସେ, ଆସ ଆସ ଆସ। ଆକୁ ନେ, ଏଇ ନେ, ପିନ୍ଧେ ତୋ ପ୍ୟାଣ୍ଟ ସାର୍ଟ ନେ, ଯା ପିନ୍ଧିକି ଆସ, ଯା। ଏଇଠିକି ଆସ, ଆସ, ଏଇଠିକି ଆସ, ଏଇଠି ବସ। ଆରେ ଉପରେ ବସ, ଏଇ ଉପରେ ବସ, ବସ। ୟାକୁ ନେ, ରଖ।
କଣ ବାବୁ ଏଇଟା?
ଏଇଟା ହଉଛି ୱେଟ୍ ମେସିନ୍, ବୁଝିଲୁ? ଆକୁ ତୁ ପାଖରେ ରଖିଲେ ତୋତେ କୌଣସି ପାଖରେ ଲୋକ ପାଖରେ ହାତ ବତାଇବା ଦରକାର ପଡ଼ିବ ନାହିଁ, ବୁଝିଲୁ?
କେମିତି?
ତୁ ଆଉ ଭିକାବୃତ୍ତି କରିବୁ ନାହିଁ। ଆକୁ ତୋ ପାଖରେ ରଖିବୁ, ଲୋକମାନେ ଆକୁ ଓଜନ କରିବେ, ପଇସା ଦେବେ। ଆକୁ ନେଇ ତୁ ଇନଭେଷ୍ଟ କରିବୁ ଆଉ ଗୋଟେ ସଫଳ ମଣିଷ ହବୁ ଦୁନିଆରେ, ବୁଝିଲୁ? ତୁ କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଛୁ ମତେ କହ, କଣ ପାଇଁ?
ଆର୍ଥିକ ପରିସ୍ଥିତି ଆଜ୍ଞା।
କିଛି ନାହିଁ, ଦୁନିଆରେ ଭଗବାନ ଅଛନ୍ତି, ଭଗବାନଙ୍କୁ ବିଲିଭ କର, ହେଲା? ଗଡ ସବୁବେଳେ ହେଲ୍ପ କରିବେ, ବୁଝିଲୁ? କେବେ ବି ଆଉ ହାତ କଥା ପଡ଼ିବନି ତୋତେ। ଭଗବାନ ବିଲିଭ କରିବୁ, ହେଲା? ଆଉ କେବେ ବି ନିଜ ଧୈର୍ଯ୍ୟକୁ ହାରିବୁ ନାହିଁ। ଯେତେ କଷ୍ଟ ବାଧା ବିଘ୍ନ ଆସୁ, ଜୀବନରେ ସଫଳ ହିଁ ରହିବୁ। Patience, patience makes man perfect, ବୁଝିଲୁ? ଆକୁ ରଖ, ତୁ ଆକୁ ରଖିବୁ ଆର ଉତ୍ତମ ବ୍ୟବହାର କରିବୁ, ହେଲା? ଆଉ ଗୋଟେ ସଫଳ ଭଲ ମଣିଷ ହେଇ ରହିବୁ, ବୁଝିଲୁ?
ହଉ ଆଜ୍ଞା, ମୁଁ ଆସୁଛି ଆଜ୍ଞା, ଆସୁଛି ଆଜ୍ଞା।
ଏ ବାବୁ, କ'ଣ ଭିକ ମାଗୁଛୁ ଏଠି?
କ'ଣ କରିବି ଆଜ୍ଞା, ଗରିବ ଆଜ୍ଞା, ପଇସାର ବହୁତ ନାଇଁ ପଇସା ଆଜ୍ଞା, ପଇସା ନାହିଁ ମୋ ପାଖରେ।
ଆଚ୍ଛା, ଭିକ ମାଗିଲେ ତୋ ପେଟ ପୁରିଯିବ ଏସବୁ ଗୋଟିଏ ଛୋଟିଆ ମେସିନ୍ରେ? ହଉ, ଠିକ୍ ଅଛି, ମୁଁ କିଛି ପଇସା ଦେଉଛି, କିଛି ବେପାର କର। ନେ, ଖୁସି ରହ।
କେତେବେଳେ ମାନବ ରୂପରେ ଆସି ମୋ ଜୀବନ ବଞ୍ଚଉଛ ତ କେତେବେଳେ ମୋ ଅସହାୟର ବନ୍ଧୁ ହେଇଯାଉଛ। ତମର କି ଏଇ ଅପରମ୍ପାର ଲୀଳା, ଆଜି ମୋ ଆଖି ଖୋଲିଦେଲ ଭଗବାନ, ସତରେ।
କେତେ ପଇସା, କେତେ ପଇସା! ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଏ ପଇସାରେ ମୁଁ ଗୋଟେ ପନିପରିବା ବେପାର କରିବି। ହଁ, ପନିପରିବା ବେପାର କରିବି।
ଦେଖିଲେ ସାଙ୍ଗମାନେ, ଆତ୍ମହତ୍ୟା ସବୁ ଅସୁବିଧାର ସମାଧାନ ନୁହେଁ। ଭଗବାନ ଉପରେ ସବୁବେଳେ ଭରସା ରଖ। ସିଏ ହେଉଛନ୍ତି ଏହି ସୃଷ୍ଟିର କର୍ତ୍ତା। ସେ ହିଁ ଅନ୍ଧକାରରେ ଆଲୁଅ କରନ୍ତି, ଧର୍ମରେ ରହି ଅଧର୍ମକୁ ବିନାଶ କରନ୍ତି। ସମସ୍ତଙ୍କ ଜୀବନରେ ଖୁସି ଆଉ ଦୁଃଖ ଆସେ। ଦୁଃଖ ସଦାବେଳେ ରୁହେନି କି ସୁଖ ବି ସଦାବେଳେ ରୁହେନି। ଆଉ ଦୁଃଖ ସମୟରେ ଭାଙ୍ଗି ପଡ଼ିଲେ ହେବନି, କାହିଁକି ନା ଜୀବନରେ ସେଇ ଲୋକ ହିଁ ଉନ୍ନତି କରେ ଯିଏ ପଡ଼ିକି ଉଠିବାର ଶିଖିଛି, ଆଉ ଖରାପ ସମୟରେ ଯିଏ ନିଜ ଧୈର୍ଯ୍ୟକୁ ହାରେ। ଯେତେ କଷ୍ଟ, ଦୁଃଖ, ବାଧା
Are you all my personal dream?
ଜୀବନରେ ଆସିବ, ଧୈର୍ଯ୍ୟ ହାରିବନି। ଭଗବାନ ଉପରେ ଭରସା ରଖ, ସେ ସବୁ ଠିକ୍ କରିଦେବେ। ଆଉ ସଦାବେଳେ ଗରିବ ଲୋକକୁ ସାହାଯ୍ୟ କରନ୍ତୁ, ପରସ୍ପରକୁ ସମ୍ମାନ ଦିଅନ୍ତୁ,
In your mind.
ଲୋକମାନଙ୍କୁ ଖୁସି ଆଉ ଭଲ ପାଇବା ବାଣ୍ଟନ୍ତୁ। ଭଗବାନ ସବୁ ଜାଣିଛନ୍ତି, ତାଙ୍କର ହିଁ ସବୁ ଲୀଳା। ଦେଖିବେ, ସମସ୍ତେ ଭଗବାନଙ୍କୁ ମାନନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ସୋ ଗାଇସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓର କେଉଁ ପାର୍ଟଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଏମିତି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଜଗନ କୁମାର ମିଷ୍ଟର 360 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।